ନମସ୍କାର, ନିଳାଦ୍ରୀଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ବଢୁଛି ତାତି, ଅସହ୍ୟ ଖରା ଗୁଳୁଗୁଳିରେ ତ୍ରାହି ତ୍ରାହି ଡାକୁଛନ୍ତି ଜନସାଧାରଣ। ସମଗ୍ର ଓଡ଼ିଶାରେ ଏବେ ତାପମାତ୍ରା ହୁ ହୁ ହୋଇ ବଢୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାପମାତ୍ରା ଅତ୍ୟଧିକ ଦେଖିବାକୁ ମିଳିଛି। ରାଜ୍ୟରେ ଏବେ ତାପମାତ୍ରା 40ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ସକାଳ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଗ୍ରୀଷ୍ମ ପ୍ରବାହ ଅଧିକ ହେତୁ ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ଘରୁ ବାହାରିଲେ ଲୋକେ କଳା ଚଷମା, ଓଦା ଗାମୁଛା ମୁଣ୍ଡରେ ପକାଇ ବାହାରୁଛନ୍ତି। ଅନ୍ୟପଟେ ଲୋକେ ଖରାଦାଉରୁ ରକ୍ଷା ପାଇବା ପାଇଁ ମୃଦୁ ପାନୀୟ ଜଳ, ତରଭୁଜ ଓ ଲସି ଦୋକାନରେ ଭିଡ଼ ମଧ୍ୟ ଜମାଉଛନ୍ତି। ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ଶୁଖିବାରେ ଲାଗିଛି ଜଳାଶୟ, ଯାହାଫଳରେ ଜୀବଜନ୍ତୁ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି। ସେପଟେ ଖରାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଜିଲ୍ଲାକୁ ୟେଲୋ ସଂକେତ ଜାରି କରିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସତର୍କ ସୂଚନା ଜାରି କରିଛି। ଏପଟେ ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇନଥିବା ଦେଖିବାକୁ ମଧ୍ୟ ମିଳିଛି, ଯାହାଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଯଥାଶୀଘ୍ର ଜନଗହଳି ସ୍ଥାନଗୁଡ଼ିକରେ ଜଳଛତ୍ର ଖୋଲିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସହର ମଧ୍ୟରେ ଅନେକ ଥଣ୍ଡା ପାନୀୟ ଜଳ ଯୋଗାଣ ମେସିନ୍ ବସିଥିଲେ ମଧ୍ୟ ମେସିନ୍ କାମ କରୁନାହିଁ, ଯାହାଫଳରେ ଥଣ୍ଡା ପାନୀୟ ଜଳ କାହା ପାଇଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। ବର୍ଷ ବର୍ଷ ଧରି ଏମିତି କିଛି ଭାଙ୍ଗିରୁଜି ପଡ଼ି ରହିଛି କିଛି ଅମୃତଧାରା ଓ କିଛି ପାନୀୟ ଜଳ ପ୍ରକଳ୍ପ। ଅଧିକାଂଶ ପ୍ରକଳ୍ପ ଏଠି ଖରାପ ହୋଇ ପଡ଼ି ରହିଛି, ଯାହାଫଳରେ ମଧ୍ୟାହ୍ନ ସମୟ ହେଲେ ବାଟୋଇ ହେଉ କି ବସ୍ ଯାତ୍ରୀ ସମସ୍ତେ ଥଣ୍ଡା ପାଣି ଟୋପାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଜିଲ୍ଲାର ସଦର ବସଷ୍ଟାଣ୍ଡ କଥା ନ କହିବା ଭଲ। ଯାତ୍ରୀଟିଏ ବସ୍ରୁ ଓହ୍ଲାଇଲେ ଖରାରେ ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଜାଗା ନାହିଁ। ପାନୀୟ ଜଳ ବ୍ୟବସ୍ଥା କଥା ବା କିଏ ପଚାରେ? ତୁରନ୍ତ ଏହିସବୁ ଅମୃତଧାରା ସଜଡ଼ା ଯିବା ସହ ଜିଲ୍ଲାର ଜନବହୁଳ ଛକଗୁଡ଼ିକରେ ଜଳଛତ୍ରଗୁଡ଼ିକୁ ଖୋଲିବାକୁ ସାଧାରଣରେ ଦାବି ହେଉଛି।
ଯଦି ବି ଆମର ପାଖେ ନଦୀ ଅଛେ, ନଦୀ ପରିବେଷ୍ଟିତ ଗୋଟେ ସହର ଜିଲ୍ଲା, ତଥାପି ଏଇନ ତାପମାତ୍ରାଟା ବହୁତ ମାତ୍ରାରେ ବଢ଼ି ଚାଲିଛେ। ବିଗତ ବର୍ଷ ମାନକେ ତ ରେକର୍ଡ଼ ଥିଲା, ସବୁବେଳେ ହାଏଷ୍ଟ ରହୁଥିଲା। ଏ ବର୍ଷ ବି ଯଦି ବି ଆମର ଇଏ ନେଇ ତାମାନେ ବହୁତ ମାତ୍ରାରେ ଅସହ୍ୟ ଗୁଳୁଗୁଳି ଆର୍ ଖରା ଅନୁଭୂତ ହଉଛେ, ଲୋକ ବାହାରି ନାଇଁ ପାରବାକେ। ଆଉ ଯଦି ବି ଆମର ଯେନ୍ ରହିଛେ କିଛି ପାନୀୟ ଜଳର ବ୍ୟବସ୍ଥା ବି ବର୍ତ୍ତମାନ ହେତେ ମାତ୍ରାରେ ନାଇଁ ହେଇପାରବାର୍କେ। ଆଉ ଲୋକ 11 ବାଜିଲେ, 11ଟା ହେଇଗଲା ମାତ୍ରକେ ଆମର ପ୍ରାୟ ତାମାନେ ଲୋକ ବି ତାଙ୍କର ଜୀବନଯାପନ ବା ଦୈନନ୍ଦିନ ଯେନ୍ ହାଟ ବଜାର ଲାଗି ନାଇଁ ବାହାରି ପାରବାର୍କେ। ଅଫିସ୍, ସ୍କୁଲ, କଲେଜ ତ 10:30 କରାହେଇଛେ, ଫିର୍ ବି ଖରାର ମାତ୍ରାଟା ବଢ଼ି ଚାଲିଛି ଦିନେ ଦିନକେ।
କାଣା ମେସେଜ ଦେମା ସୋନପୁରବାସୀଙ୍କୁ ଖରା ଲାଗି?
ସୋନପୁର ବାସୀଙ୍କୁ ଆମେ ମେସେଜ ଦେମା ଯେ ଖରା ଆମର ଯେନ୍ 11ରୁ ବିଶେଷ କରି 4ଟା ଯାଏ, 3ଟା ତ କହୁଛନ୍ ସରକାରୀ ହିସାବରେ, କିନ୍ତୁ 4 ଯାଏ ସତର୍କ ରହିବାର କଥା। ଆମେ ଗାମଛା, ପଗଡ଼ି, ଚଷମା, କଳା ଚଷମା ଆଉ ଚପଲ, ଛତା, ଏଇ ଜିନିଷ ଗୁଡ଼ାକର ପାଣି ବୋତଲ ଆମେ ନିହାତି ଭାବେ ଆମେ ବ୍ୟବହାର କର୍ମା, ସାଙ୍ଗେ ନେଇକରି ଯିମା। ଆଉ ବିଶେଷ କରି ବୟସ୍କ ଲୋକମାନେ ଆଉ ଶିଶୁ ପିଲାମାନଙ୍କର ପ୍ରତି ବି ଆମେ ସତର୍କତା ଅବଲମ୍ବନ କରବାର ଅଛେ। ଆଉ ଯାହାର ଫଳରେ କି ମାନେ ଆଶଙ୍କା ଆମର ଯେ ରହିছে ଆଉ ଅଂଶୁଘାତର ଆଶଙ୍କାରୁ ଭୟରୁ କିଛି ଆମେ ନିଜକେ ସୁରକ୍ଷିତ ରଖିଦେଇପାରୁ।
ବହୁତ ଭୀଷଣ ଖରା ହଉଛେ। ଆମେ 10ଟା ବାଜି ଗଲେ ଆର୍ ଘରୁ ବାହାରି ନାଇଁ ପାରବାର୍କେ କି ବେପାର ବି କରି ନାଇଁ ପାରବାର୍। ବହୁତ କଷ୍ଟେ ଆମେ ବେପାର କରୁଛୁ। ଆରୁ ପାନି ଛତ୍ରଟେ ଦେଲେ ବହୁତ ସୁବିଧା ହେତା। ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରି କହୁଛୁ ଆଜ୍ଞା, ବହୁତ ଆମେ ସୁସେ ମରିଗଲୁନ।
ଖରା କେନ୍ତା ହଉଛି?
ଖରା ପୁରା ପ୍ରଚୁର ଖରା ହଉଛି, ଖରା ବହୁତ ହଉଛି। ଖରା ଲାଗି ଆମେ କିଛି ଆର୍ କରି ନାଇଁ ପାରବାର୍କେ, ଏତେ ଖରା ହଉଛି।
ସାରା ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରଭାବରେ ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ିଛି ତାତି। ଜିଲ୍ଲା ସଦର ମହକୁମା ଗ୍ରାମାଞ୍ଚଳରେ ଦିନ 10ଟା ବାଜିଗଲେ ଲୋକ ଗମନାଗମନରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି। ଗ୍ରାମାଞ୍ଚଳ ତଥା ସହରରେ ଥିବା ପାନୀୟ ଜଳ ପ୍ରକଳ୍ପକୁ ସଜାଡ଼ିବା ପାଇଁ ଲୋକମାନେ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡ଼ିଆ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।